ବାୟା କରୁଛି ଡେଣ୍ଡରାଇଟ୍। ଛୋଟ ପିଲାଙ୍କ ହାତରେ ନିଶା। ଡେଣ୍ଡରାଇଟ୍ ନେବା ପରେ ଉଡ଼ିଯାଉଛି ହୋସ୍। ଅନୁଗୁଳ ସହରରୁ ଆସିଛି ଏଭଳି ଦୃଶ୍ୟ, ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। କମ୍ ଦାମରେ ସହଜରେ ନିଶା ନେବା ପାଇଁ ଡେଣ୍ଡରାଇଟ୍ ଅଠାକୁ ବ୍ୟବହାର କରୁଛନ୍ତି ଛୋଟ ପିଲା। ଏହାକୁ ହାତରେ ଧରି କେହି କେହି ନିଶ୍ୱାସରେ ନେଉଛନ୍ତି ତ ଆଉ କିଏ ପଲିଥିନରେ ପକାଇ ଖୁବ୍ ଜୋରରେ ଶୁଙ୍ଘିବାକୁ ଲାଗୁଛନ୍ତି। ଡେଣ୍ଡରାଇଟ୍ ଟିକେ ନହେଲେ ମୁଣ୍ଡ ଘୁରାଉଥିବା କହୁଛନ୍ତି ପିଲାମାନେ। ବାପା ମା କାମକୁ ଚାଲିଗଲା ପରେ ଏମାନେ ବଜାର ବୁଲି ଲୋକଙ୍କ ପାଖରୁ ଟଙ୍କା ମାଗୁଛନ୍ତି, ଆଉ ସେଇ ଟଙ୍କାରେ ସହଜରେ ବଜାରରେ ଉପଲବ୍ଧ ଡେଣ୍ଡରାଇଟ୍ ଅଠା ଆଣି ନିଶା ରୂପେ ବ୍ୟବହାର କରୁଛନ୍ତି। ଡେଣ୍ଡରାଇଟ୍ ନେବା ପରେ ଆଖି ଲାଲ ହେବା ସହିତ କିଛି ସମୟ ପାଇଁ ହୋସ୍ ଉଡ଼ିଯାଉଛି।
ଏଟା କ'ଣ ଟାଣୁଛୁ ଏଟା? କୋଉଠୁ ଆଣୁଛୁ?
ବାବୁ ଦୋକାନ ବାବୁ କିଣିକି।
କିଣିକି ଆଣୁଛୁ? କେତେ ଟଙ୍କାଟା?
35 ଟଙ୍କା।
ଯୋଉ ପାଟିରେ ଦେଲେ କ'ଣ ହଉଛି?
ନିଶା ହଉଛି।
ନିଶା ହଉଛି? କୋଉଠୁ ଆଣୁଛ ପଇସା?
ମାଗୁଛୁ ବାବୁ।
ଲୋକଙ୍କଠୁ ମାଗୁଛ?
ଛୋଟ ଛୋଟ ପିଲା ଏଭଳି ନିଶା ସେବନ କରୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଅନୁଗୁଳ ସହର ଏବେ ନିଶାଡିଙ୍କ ଆଡ୍ଡାସ୍ଥଳୀ। ଯୁବଗୋଷ୍ଠୀ ବିଭିନ୍ନ ପ୍ରକାରର ନିଶା ସେବନ କରୁଥିବା ବେଳେ ଏବେ ଛୋଟ ଛୋଟ ପିଲାମାନେ ନିଶା ସେବନ କରୁଥିବା ସମସ୍ତଙ୍କୁ ବିଚଳିତ କରିଛି। ପ୍ରଶାସନର କହିବା କଥା, ବିଭିନ୍ନ ସ୍କୁଲରେ ନିଶା ସେବନ ନ କରିବାକୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଔଷଧ ଦୋକାନଗୁଡ଼ିକୁ ବିନା ଡାକ୍ତରୀ ଚିଠାରେ ଔଷଧ ନ ଦେବାକୁ କୁହାଯାଇଛି। ତେବେ ପିଲାମାନେ ଡେଣ୍ଡରାଇଟ୍ ଅଠା ନିଶା ସେବନ କରୁଥିବା ନେଇ କୌଣସି ଖବର ନାହିଁ। ଯଦି ଏଭଳି ହେଉଛି, ତେବେ ଏହାକୁ ରୋକିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
ଆମ ସମସ୍ତଙ୍କୁ ଏହା ଏକ ଦୁଃଖର କଥା ବୋଲି ଆମେ ଚିନ୍ତା କରୁଛୁ, କାରଣ ଛୋଟ ଛୋଟ କଅଁଳ ଛୁଆମାନେ ଯେଉଁ ସମୟରେ ଜୀବନର ମାନେ ରାସ୍ତାକୁ ଓହ୍ଲାଇବା କଥା, ସେହି ସମୟରେ ନିଶାର ରାସ୍ତାକୁ ସେମାନେ ଓହ୍ଲେଇ ଗଲେଣି। ଏହା ସବୁଠୁ ବଡ଼ ଦୁଃଖର ବିଷୟ ଏବଂ ଯଦି ଏହା ଜାରି ରହିବ ଏବଂ ପ୍ରଶାସନ ତା ଉପରେ ଟିକେ ନଜର ଦେବେ, ନିଶ୍ଚିତ ଭାବରେ ସହରରୁ ଏହା ମୁକ୍ତି ପାଇବ।
ତ ଡେଣ୍ଡରାଇଟ୍ ଅଠା ଖାଉଛନ୍ତି, ଏଇଭଳିଆ କେସ୍ କିଛି ଆମକୁ ଏମିତି ସ୍ପେସିଆଲି ଆସିନାହିଁ ଆମ ପାଖକୁ। ଯଦି ସେମିତି ଆସିଲା, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ କେମିତି ରୋକାଯାଇପାରିବ ତାକୁ ପଦକ୍ଷେପ ନିଆଯିବ। ଏ ଯେଉଁ ଦୋକାନମାନେ ମଧ୍ୟ ଦେଉଛନ୍ତି ପିଲାମାନଙ୍କୁ, ସେଟା ସେମାନେ ଯେଉଁ ପରଚେଜ୍ କରୁଛନ୍ତି ସେଠୁ, ତା ଉପରେ ମଧ୍ୟ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ, ଯେଉଁଟାକି ପ୍ୟାରେଣ୍ଟମାନଙ୍କ କନସେଣ୍ଟରେ ସେମାନେ ଯେମିତି ସେଟା ପରଚେଜ୍ କରିବେ।
ଅଳ୍ପ ଟଙ୍କା, କମ୍ ପଇସାରେ ନିଶା, ଏଥିପାଇଁ ଅତି ସହଜରେ ଏହାକୁ ଆଦରି ନେଉଛନ୍ତି ଛୋଟ ପିଲା। ଏହାରି ଭିତରେ ଅନ୍ଧାରକୁ ଠେଲି ହୋଇଯାଉଛି ସେମାନଙ୍କର ଭବିଷ୍ୟତ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।